ପୁଣି ଲଜ୍ଜା, ନାରୀ ନାହାନ୍ତି ସୁରକ୍ଷିତ। ବିଚ ରାସ୍ତାରେ ଯୁବତୀଙ୍କୁ ଉଲଗ୍ନ କରି ପିଟିଲେ ଲୋକେ। ଚାମେଲିଙ୍କ ପରେ ଏବେ ଚର୍ଚ୍ଚାରେ ରାୟଗଡ଼ା ଘଟଣା। ମୋହନ ସରକାରଙ୍କ ରାଜ୍ୟରେ ଏ ହେଉଛି ଶୃଙ୍ଖଳାର ଚିତ୍ର। ବର୍ତ୍ତମାନ ରାଜ୍ୟରେ ଚାଲିଛି କ'ଣ? କାହିଁକି ଲୋକେ ଆଉ ଆଇନ କାନୁନକୁ ମାନୁନାହାନ୍ତି? ପ୍ରତିଦିନ ସୋସିଆଲ ମିଡିଆ ଖୋଲିବା ମାତ୍ରେ ସାମ୍ନାକୁ ଆସୁଛି ସ୍ତବ୍ଧ କରିଦେଲା ଭଳି ଦୃଶ୍ୟ। ଓଡ଼ିଶାରେ ଏବେ ନାରୀ କି ପୁରୁଷ କେହି ବି ନିଜକୁ ସୁରକ୍ଷିତ ମଣୁନାହାନ୍ତି। ଏବେକା ପରିସ୍ଥିତିକୁ ଦେଖିଲେ ବାହାରକୁ ବାହାରିବାକୁ ଭୟ କରୁଛନ୍ତି ଲୋକେ। ବିଜେପି ସରକାରରେ ଦିନକୁ ଦିନ ଅପରାଧ ବଢ଼ି ବଢ଼ି ଚାଲିଥିବା ଚର୍ଚ୍ଚା ହେଉଛି। ଏହି କିଛି ମାସ ମଧ୍ୟରେ ବାଲିଅନ୍ତା, ବାରଙ୍ଗ, ବ୍ରହ୍ମପୁର ଏବଂ କେନ୍ଦ୍ରାପଡ଼ାର ଚାମେଲି ଓଝାଙ୍କ ଘଟଣା ଏହାର ଜ୍ୱଳନ୍ତ ଉଦାହରଣ। ଏହା ପୂର୍ବରୁ ମଧ୍ୟ ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟଶ୍ରୀ ନ୍ୟାୟ ମାଗିବା, କୋଭଳି ଭାବରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଦେବା, ତାହା ସାରା ଓଡ଼ିଶା ଦେଖିଥିଲା ଏବଂ ବାଳଙ୍ଗର ସେହି କୁନି ଝିଅକୁ ମଧ୍ୟ ଆଜି ଯାଏ ନ୍ୟାୟ ମିଳିପାରିନି। ବର୍ତ୍ତମାନ ସେହିଭଳି ଆଉ ଏକ ଛାତିଥରା ଦୃଶ୍ୟ ସାମ୍ନାକୁ ଆସିଛି ରାୟଗଡ଼ାରୁ। ଝିଅଟେ ଚିତ୍କାର କରି କାନ୍ଦୁଛି, ଆଉ ଏହି ମଣିଷ ରୂପୀ ରାକ୍ଷସମାନେ ତାକୁ ମାଡ଼ ମାରିବା ସହିତ ତାଙ୍କୁ ଉଲଗ୍ନ କରିବାରେ ଲାଗି ପଡ଼ିଛନ୍ତି। ସତରେ କେତେ ନୃଶଂସ ଏମାନେ! କ'ଣ ଝିଅଟିର ଚିତ୍କାର କାହା କାନକୁ ଶୁଭୁନି? ହଁ ଦର୍ଶକ ବନ୍ଧୁ, ଆଜିକା ସମୟରେ ହଜିଗଲାଣି ମାନବିକତା, ଆଉ ଲୋକଙ୍କର ଡର ନାହିଁ ଆଇନ ପ୍ରତି। ସେଥିପାଇଁ ତ ଖୁଲମଖୁଲା କରୁଛନ୍ତି ଅପରାଧ। ତେବେ କୁହାଯାଏ, ପଶୁର ଦାନ୍ତ ଥାଏ, ନଖ ଥାଏ, ହିଂସ୍ରତା ଥାଏ, ହେଲେ ମଣିଷ ପାଖରେ ଗୋଟିଏ ଜିନିଷ ଅଧିକ ଥାଏ, ତାହା ହେଉଛି ବିବେକ। ଏହି ଗୋଟିଏ ହିଁ ମଣିଷକୁ ପଶୁଠାରୁ ଅଲଗା କରେ। କିନ୍ତୁ ରାୟଗଡ଼ାରେ ମଣିଷଙ୍କ ପାଖରେ ବିବେକଟା ବୋଧେ ମରିଯାଇଛି। ରାୟଗଡ଼ାର ଘଟଣା କେବଳ ଜଣେ ଯୁବକ ଯୁବତୀଙ୍କ ଉପରେ ଆକ୍ରମଣ ନୁହେଁ, ଏହା ରାଜ୍ୟର ଶାସନ ବ୍ୟବସ୍ଥା ଉପରେ ଏକ କଠୋର ଚାପୁଡ଼ା। ଯେଉଁ ରାଜ୍ୟରେ ଲୋକେ ଆଇନ ଉପରେ ଭରସା ହରାଇ ଭିଡ଼ ହୋଇ ନିଷ୍ପତ୍ତି ନେଉଛନ୍ତି, ସେଠାରେ ପ୍ରଶ୍ନ ସିଧାସଳଖ ସରକାରଙ୍କ ଆଡ଼କୁ ଯାଉଛି। ନିର୍ବାଚନ ବେଳେ ଓଡ଼ିଶାବାସୀଙ୍କୁ ଶୁଣାଯାଇଥିଲା ସୁଶାସନ, ଆଇନ ଶାସନ ଓ ସୁରକ୍ଷାର ପ୍ରତିଶ୍ରୁତି। ହେଲେ ଏବେ ଘଟୁଛି କ'ଣ? ଯଦି ଲୋକେ ପିଲାଚୋର ଗୁଜବ ଶୁଣି ଶହ ଶହ ସଂଖ୍ୟାରେ ଜମା ହୋଇ ଜଣେ ମହିଳାଙ୍କ ସମ୍ମାନକୁ ଦଳି ଦେଉଛନ୍ତି, ତେବେ ସରକାରଙ୍କ ଆଇନ ଶୃଙ୍ଖଳା ବ୍ୟବସ୍ଥା କେଉଁଠି? ଆଜି ଓଡ଼ିଶାବାସୀ ପଚାରୁଛନ୍ତି, ଏ କି ସେହି ପରିବର୍ତ୍ତନ ଯାହା ପାଇଁ ସେମାନେ ଭୋଟ ଦେଇଥିଲେ? ଏ କି ସେହି ଶାସନ ଯେଉଁଠି ସାଧାରଣ ଲୋକେ ନିଜକୁ ସୁରକ୍ଷିତ ଭାବିବେ? ବାଲିଅନ୍ତା ଭିଡ଼ରେ ସୌମ୍ୟଙ୍କୁ ହତ୍ୟା ହେଉ, ରାୟଗଡ଼ା କଲ୍ୟାଣସିଂହପୁରରେ ପିଲାଚୋର ସନ୍ଦେହରେ ନିର୍ମମ ବର୍ବରତା, ସବୁଠି ମିଛ ଗୁଜବରୁ ଭିଡ଼ ସବୁ ସୀମା ପାର କରିଛି। ଆମେ ଆମକୁ ସଭ୍ୟ କହି ଚିତ୍କାର କରୁଛେ, କିନ୍ତୁ ସଭ୍ୟ ସମାଜରେ ଅସଭ୍ୟ ଭଳି ବ୍ୟବହାର କରୁଛେ। ସନ୍ଦେହ ଚକ୍ଷୁରେ ସମାଜକୁ ଦେଖୁଛେ, ବିକୃତ ମାନସିକତାର ବୁଡ଼ିଆଣି ଜାଲରେ ଛନ୍ଦି ହୋଇ ହୋଇଯାଉଛେ। ଭ୍ରାନ୍ତ ଧାରଣା, ଗୁଣ୍ୟ ମାନସିକତା, କାହାରିକୁ ନ ଶୁଣିବା, ଧୈର୍ଯ୍ୟ ହରା ହୋଇ ଆମେ ଭିଡ଼ ହିଂସାରେ ସାମିଲ ହେଉଛେ, ଯାହାର ପରିମାଣ ସ୍ୱରୂପ ଆଇନକୁ ହାତକୁ ନେଉଛେ। କାହାର ଚିତ୍କାର, ଆକୁଳ ନିବେଦନ, କାହାର ଇଜ୍ଜତ ଏଠାରେ ଫରକ ପଡ଼ୁନି। କନ୍ଧମାଳ ଦାରିଙ୍ଗବାଡ଼ିରୁ ଯୁବକ ଯୁବତୀ ସ୍କୁଟିରେ କଳାହାଣ୍ଡିର ଥୁଆମୂଳ ରାମପୁର ଯାଉଥିଲେ। ଗୁଗଲ ମ୍ୟାପ୍ ବଦଳାଇ ଦେଇଥିଲା ବାଟ, ଆଉ ପହଞ୍ଚିଥିଲେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ଇନ୍ତାଲିଗୁଡ଼ା ଗାଁ ନିକଟ ଜଙ୍ଗଲରେ, ଯେଉଁଠି ରଜ ଉତ୍ସବରେ ଦୋଳି ଖେଳୁଥିଲେ କୁନି କୁନି ପିଲା। ଆଉ ଏନ୍ଜିଓରେ କାମ କରୁଥିବା ସେଇ ଯୁବକ ଯୁବତୀ ଛୋଟ ଛୁଆମାନଙ୍କୁ ଦେଖି ଖୁସିରେ ଚକୋଲେଟ୍ ଦେଇଥିଲେ। କିନ୍ତୁ ଶ୍ରଦ୍ଧା ବାଣ୍ଟିବାକୁ ଯାଇ ଯୁବକ ଯୁବତୀଙ୍କୁ ପିଲାଚୋର ଭାବି ନେଇଥିଲେ ଲୋକେ। ସଙ୍ଗେ ସଙ୍ଗେ ଏହି ପଦଟିଏ କଥା ରକେଟ୍ ବେଗରେ ବ୍ୟାପି ଯାଇଥିଲା। ଦେଖୁ ଦେଖୁ ସେହି ସ୍ଥାନରେ ଭିଡ଼ ଜମିଥିଲା, ଆଉ ଯେଉଁଥିରୁ ବର୍ତ୍ତି ପାରିଲେନି ବାହାର ରାଜ୍ୟରୁ ଆସିଥିବା ଯୁବକ ଯୁବତୀ। କେହି କିଛି ବୁଝିବା ଆଗରୁ ମାରପିଟ ଆରମ୍ଭ କରିଦେଇଥିଲେ। ଶତାଧିକ ଲୋକଙ୍କ ଗହଳିରେ ଏକାକୀ ଝିଅଟିଏ ନେହୁରା ହେଉଥିଲା, ହାତ ବି ଯୋଡ଼ୁଥିଲା, କିନ୍ତୁ ଏ ମଣିଷ ଅମଣିଷ ସାଜିଥିଲା। ଭିଡ଼ ଭିତରେ ଇଜ୍ଜତ ଲୁଟିବାକୁ ବି ପଛାଇ ନଥିଲେ ମଣିଷ ରୂପୀ କିଛି ରାକ୍ଷସମାନେ। ଦେହ ଲୁଚାଇବା ପାଇଁ ଖଣ୍ଡିଏ କନା ବି ଛାଡ଼ି ନଥିଲେ। ସେ ଭୟଙ୍କର ଦୃଶ୍ୟକୁ ଶବ୍ଦରେ ବଖାଣିବା ବି କଷ୍ଟକର। କିଛି ନ ବୁଝି ଏଭଳି ନୃଶଂସ ଭାବରେ ରାକ୍ଷସଙ୍କ ପରି କାହା ଉପରେ ଆକ୍ରମଣ କରିବା କେତେ ଦୂର ଠିକ୍? ଯଦି ବି କାହାକୁ ନେଇ ମନରେ କିଛି ସନ୍ଦେହ ସୃଷ୍ଟି ହେଉଛି, ତେବେ ଆଇନକୁ ହାତକୁ ନେବା ପରିବର୍ତ୍ତେ ପୋଲିସ ପ୍ରଶାସନକୁ ଜଣାଇବା ଦରକାର। ସମୟ ଦେଇ ପରିସ୍ଥିତିକୁ ବୁଝିବା ଦରକାର, ଯାହାଫଳରେ କିଛି ନିରୀହ ଲୋକେ ବଞ୍ଚିଯିବେ। ବ୍ୟୁରୋ ରିପୋର୍ଟ, ରାଜଧାନୀ 24 ଓଡ଼ିଆ।